ଜୁଇରେ ଜଳିଗଲେ ଆଉ ଜଣେ ମହିଳା। ସାମାନ୍ୟ କିଛି ଟଙ୍କା ପାଇଁ ସ୍ତ୍ରୀକୁ ଲୁହା ରଡ଼ରେ ପିଟି ପିଟି ହତ୍ୟା। ପୋଲିସକୁ ଭ୍ରମିତ କରିବାକୁ ଗ୍ୟାସ ଟାଙ୍କି ଲିକ୍ କରି ଘରେ ନିଆଁ ଲଗାଇଲା ସ୍ୱାମୀ। ତଦନ୍ତ ପରେ ପଦାକୁ ଆସିଲା ଲୋମଟାଙ୍କୁରା ସତ। କୋରାପୁଟ ଆଇଆରବିରେ ନବରଙ୍ଗପୁର ଡାବୁଗାଁର କାର୍ଯ୍ୟରତ ଯବାନ ଶିବ ଶଙ୍କର ପାତ୍ର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ତାରିଣୀ ପ୍ରସାଦ ପଣ୍ଡାଙ୍କ ବଡ଼ ଝିଅ ପ୍ରିୟଙ୍କାଙ୍କୁ ଗତ ଦେଢ଼ ବର୍ଷ ତଳେ ବିବାହ କରିଥିଲା। ବିବାହ ସମୟରେ ନଗଦ 2 ଲକ୍ଷ ଟଙ୍କା ସହ ଅନ୍ୟାନ୍ୟ ଯୌତୁକ ସାମଗ୍ରୀ ଦେଇଥିଲେ ପରିବାର ଲୋକେ। ଏକ ବର୍ଷ ପରେ ଉଭୟଙ୍କ ଏକ ଝିଅଟେ ବି ଜନ୍ମ ହେଲା। କିନ୍ତୁ ଗତ 8 ତାରିଖରେ ଶ୍ୱଶୁର ଘରକୁ ଫୋନ୍ କରି ପ୍ରିୟଙ୍କା ଗ୍ୟାସ୍ ସିଲିଣ୍ଡର ନିଆଁରେ ଜଳିଯାଇଥିବା କହିଥିଲା। ପରିବାର ଲୋକେ ପହଞ୍ଚି ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ।
ପୋଡ଼ି ଦେଇଛନ୍ତି, ରଡ଼୍ ସାଙ୍ଗରେ ମୁଣ୍ଡକୁ ମାରିକି ପୋଡ଼ି ଦେଇଛନ୍ତି, ଗ୍ୟାସ୍ ଲଗେଇ ପୋଡ଼ି ଦେଇଛନ୍ତି। ସେ ସବୁ ଇନକ୍ୱାରି କଲେ, ହତ୍ୟା ହେଇଛି ତାକୁ କନଫର୍ମ କରୁଛନ୍ତି। ହଁ, ଆକ୍ଚୁଆଲି ମର୍ଡ଼ର। ଆମକୁ ସେ ଏକ୍ସପାୟାର୍ଡ ହେଲା ପରେ ମଧ୍ୟ ଆମକୁ 9ଟା ପର୍ଯ୍ୟନ୍ତ ଜଳେଇନି। ଆଉ ଆମ ଘରେ ନିଆଁ ଲାଗିଗଲା, ଆଉ ମୋର ଝିଅ, ମୋ ମା, ମୁଁ ସେଫ୍। ଆଉ ତମ ଝିଅ, ଆମ ଝିଅ କାହିଁ ପଚାରିଲେ, ତମେ ବେଗେ ପଳା ଆସକା, ତମେ ବେଗେ ପଳା ଆସକା। ଆମ ଝିଅ ଏମିତି ହେଇଛି, ମୁଁ ମାରିକି ନିଆଁ ଲଗେଇଛି ବୋଲି କିଛି କହୁନି।
ଏ ଟିଣ ରୁମ୍ରେ ନେଇକି ମୁଁ ନାତୁଣୀକି ଧରି ବସିଥିଲି ହେଲା, ଆଉ ଟିଭି ସାଉଣ୍ଡ କରିଦେଲେ ହେଲା। ଟିଭି ସାଉଣ୍ଡ କରିଥିଲେ, ନାତୁଣୀ କାନ୍ଦୁଛି। ମୋତେ କହିଲେ ତ ଗୋଡ଼ ତ ଭଲ ନାହିଁ। ମାନିଲା ବୋଲି ତ କହୁଛନ୍ତି, ମାନିଲା କରିଥିବ ବୋଲି ମାନିବନି କି? ମୁଁ ଥିଲି ଯେ, ମୁଁ ମିଛ କହୁନି, ମୁଁ ଥିଲି, ମାତ୍ର ମୁଁ କିଛି ଜାଣିନି। କହିଲି ପୁରା ଟିଭି ସାଉଣ୍ଡ କରିଦେନ୍ତି, ପିଲାଟା କାନ୍ଦୁଛି।
ଯୌତୁକ ପାଇଁ ସବୁବେଳେ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ଗତ 8 ତାରିଖ ରାତିରେ ଝଗଡ଼ା ହେବାରୁ ରାଗିଯାଇ ଶିବ ଶଙ୍କର ଏକ ଲୁହା ରଡ୍ରେ ପ୍ରିୟଙ୍କାଙ୍କ ମୁଣ୍ଡକୁ ପିଟି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡକୁ ନାଟକୀୟ ରୂପ ଦେବା ପାଇଁ ଗ୍ୟାସ୍ ଲଗାଇ ପ୍ରିୟଙ୍କାଙ୍କୁ ପୋଡ଼ି ଦେଇଥିଲା ଶିବ। ଏପରିକି ଅଗ୍ନିଶମ ବାହିନୀକୁ ଡକାଇ ନିଆଁ ଲିଭାଇବାର ଅଭିନୟ ମଧ୍ୟ କରିଥିଲା। ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ସ୍ୱାମୀ ଶିବ ଶଙ୍କର ପାତ୍ରକୁ ଅଟକ ରଖି ପଚରା ଉଚରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନିଥିଲା।
ଆମର 251/25ରେ ଯେଉଁ ଆମର ମର୍ଡ଼ର କେସ୍ ରେଜିଷ୍ଟର୍ଡ଼ ହେଇଥିଲା, ତାରିଣୀ ପ୍ରସାଦ ପଣ୍ଡା ସେ କେସ୍ ଦେଇଥିଲେ ଯେ ତାଙ୍କର ଝିଅକୁ ହତ୍ୟା କରାହେଇଛି ବୋଲି। ତାଙ୍କ ରିପୋର୍ଟ ଅନୁସାରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆମର ସାଇଣ୍ଟିଫିକ୍ ଟିମ୍ ଡିଏଫ୍ଏସ୍ଏଲ୍ର ସେମାନଙ୍କୁ ଆସିଷ୍ଟ କରିଥିଲେ। ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବ ଶଙ୍କର ପାତ୍ର, ଯିଏକି ଫାଷ୍ଟ ଆଇଆର୍ବିରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ଝିଅଙ୍କର। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଶବ ହସ୍ତାନ୍ତର କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ଅଭିଯୁକ୍ତ ଶିବକୁ କୋର୍ଟ ଚାଲାଣ କରିବା ସହ ମୃତ ପ୍ରିୟଙ୍କାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ବାପଘର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।